ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚଣା ଶାଗ ଭଜା ତିଆରି କରିବି। ଏହି ଶାଗ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ସେଥିରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା, ଦୁଇଟି ଶୁଖିଲା ଲଙ୍କା ପକାଇବା, କଟା ରସୁଣ ପକାଇବା। ଏସବୁକୁ ହାଲକା ଟିକେ ଭାଜି ନେବା ଲୋ ଫ୍ଲେମ୍ରେ। ଏବେ ଏଥିରେ ଆମେ କଟା ଆଳୁ ପକାଇବା। ମୁଁ ଏଠି ଗୋଟେ ଆଳୁକୁ ତା ଚୋପା ଛଡ଼େଇକି କାଟି ନେଇଛି। ଭଲ ଭାବରେ ମିକ୍ସ କରିବା ଆଉ କଭର୍ କରିକି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆଳୁ 50% ହେଇଗଲାଣି। ଏବେ ଏଥିରେ ଆମେ ବାଇଗଣ ପକାଇବା। ମୁଁ ଏଠି ଫାଳେ ବାଇଗଣକୁ କାଟି ନେଇଛି। ଗୋଳେଇ ନେବା। ଏବେ ଏଥିରେ ଆମେ ଶାଗ ପକାଇବା। ଶାଗକୁ ମୁଁ ଭଲ ଭାବରେ ସଫା କରି ନେଇଛି, କାଟିକି ଧୋଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲ ଭାବରେ ଗୋଳେଇ ନେବା। ଏହି ଶାଗ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ମାତ୍ର 5ରୁ 7 ମିନିଟ୍ ଭିତରେ ଏହି ଶାଗ ରେଡ଼ି ହେଇଯିବ। ଏବେ ଆମେ କଭର୍ କରିକି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଶାଗ ସିଝିଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଭଲ ଭାବରେ ଆଳୁକୁ ଏମିତି ମ୍ୟାସ୍ କରିନେବା, ଶାଗ ସହିତ ଯେମିତି ମିଶିଯିବ। ଦେଖନ୍ତୁ, ଶାଗ ସହିତ ଆଳୁ ବାଇଗଣ ମିଶିଗଲାଣି। ଏବେ ଏଥିରେ ଆମେ ବଡ଼ି ପକାଇବା। ମୁଁ ଏଠି ବଡ଼ିକୁ ଭାଜିକି ରଖିଛି। ଶାଗ ସହିତ ଭଲ ଭାବରେ ମିକ୍ସ କରିବା। ଏଥିରେ ଆପଣମାନେ କ୍ଷୀର ମଧ୍ୟ ମିଶାଇ ପାରିବେ, ଶାଗ ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ଭଲ ଭାବରେ ଶାଗ ସହିତ ବଡ଼ି ମିଶିଗଲାଣି। ଶାଗ ଭଜାଟା ଆମ ହେଇଗଲାଣି। ଆପଣମାନେ ଗରମ ଗରମ ଭାତ ସହିତ ଖାଇପାରିବେ, ନହେଲେ ପଖାଳ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।